ବୋଲେ ଯେତେ ଦିନରୁ କରୋନା ଆସିଲାଣି ସବୁ ଲୋକଙ୍କୁ ବାଟବଣା କରିଦେଲାଣି ବା।
ହେରା କରୋନା କଟକଣା ପାଇଁ ଘରୁ ବାହାରି ହଉନି ଯେ, ଏ ଘରେ ରହି ରହି ବିରକ୍ତ ଲାଗିଲାଣି ମ।
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି, ଚାଲ ଏମିତି କରିବା।
ବୋଲେ କିଅଣ ବା?
ଯଦି ଆମେ ନ୍ୟୁଜ୍ ରିପୋର୍ଟର ହେଇଯିବା, ତେବେ ଷଣ୍ଢ ଭଳି ଚାରିଆଡ଼େ ବୁଲି ପାରିବା।
ହେରା ଆମକୁ କୋଉ ନ୍ୟୁଜ୍ ଚ୍ୟାନେଲ ଚାକିରି ଦବ ଯେ?
ଆରେ, ଆମେ ଚାକିରି କାହିଁକି କରିବା? ୟୁଟ୍ୟୁବରେ ଭିଡ଼ିଓ ପକେଇବା, ୟୁଟ୍ୟୁବରୁ ପଇସା ବି ମିଳିବ ଆଉ ବୁଲାବୁଲି ବି ହେଇପାରିବ।
ବୋଲେ ଶୁଭ କାମରେ ଡେରି କାହିଁକି, ଚାଲ ଆରମ୍ଭ କରିବା।
ତମେ କୁଆଡ଼େ ଯାଉଛ?
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ଆଉ ମୁଁ ଏଇ ସ୍କୁଲକୁ ଯାଉଛି। ବୋଇଲେ ଏମିତି ବରବେଶ ହେଇକି କିଏ ସ୍କୁଲକୁ ଯାଇକି ବା? ଯଦି ଜାଣିପାରୁଛ ତେବେ ପଚାରୁଛ କାହିଁକି ଯେ?
ଭାଇ, ଏଇ କରୋନା ଗଲା ପରେ ବାହା ହେଇଥିଲେ ହୁଅନ୍ତାନି? ବାହା ହବାକୁ ଏତେ ବିକଳ?
6 ମାସ ହେଲା ଅପେକ୍ଷା କଲି, ଆଉ କେତେ ଦିନ ଅପେକ୍ଷା କରିବି ଯେ?
କାଇଁ, ଆଉ 6 ମାସ ଅପେକ୍ଷା କଲେ ହେଇନଥାନ୍ତା? ଖାଲି ତ କୁଲୁ କୁଲୁ ଆଉ।
ଦେଖ ଭାଇ, ଆଉ 6 ମାସ ଅପେକ୍ଷା କଲେ ପରିସ୍ଥିତି ଅସମ୍ଭାଳ ହେଇଯିବ। ମା ସହିତ ପିଲାକୁ ବି ସାଥିରେ ଆଣିବାକୁ ପଡିବ। ବୋଲେ କିଅଣ ବା, ବୁଝି ହେଲାନି। ମୁଁ ଯାହାକୁ ବାହା ହେବି ସେ ମୋର ପ୍ରେମିକା। ଏବେ ସେ 3 ମାସର ଗର୍ଭବତୀ। ଆଉ 6 ମାସ ଡେରି କଲେ ଛୁଆ ଆଉ ମାକୁ ସାଥିରେ ଆଣିବାକୁ ପଡିବ।
ତମେ ତ ମାସ୍କ ପିନ୍ଧିନ, ଲୋକଙ୍କୁ କରୋନା ହବ, ଏଥିପାଇଁ ଦାୟୀ କିଏ ହବ?
କଣ କରୋନା? ଏ କରୋନା ଫରୋନା କିଛି ନାହିଁ, ଏସବୁ ଲୋକଙ୍କୁ ଭକୁଆ ବନା ଯାଉଛି। କରୋନା ବୋଲି କିଛି ଜିନିଷ ନାହିଁ ହୋ।
ଆରେ, ମାଇକିଟା ଧରିଲୁ।
ବୋଲେ ସରକାର ଘରୁ ବାହାରିବାକୁ ମନା କରିଛନ୍ତି, ତମେ କୁଆଡ଼େ ଯାଉଛ ବା?
ମୁଁ ଗୋଟେ ଜରୁରୀ କାମରେ ଯାଉଛି ଆଜ୍ଞା, ମୋ ବୟଫ୍ରେଣ୍ଡକୁ ଦେଖା କରିବାକୁ।
ବୟଫ୍ରେଣ୍ଡକୁ ଦେଖା କରିବାଟା ବି କଣ ଗୋଟେ ଜରୁରୀ କାମ?
ମୁଁ ତାଙ୍କୁ ଆଜି ଦେଖା ନ କଲେ ସେ ଦୌଡ଼ି ଦେଇ ମରିଯିବେ ବୋଲି କହିଛନ୍ତି।
ବୋଲେ ଏମିତି ମାଣ୍ଡୁ ଭାଗ୍ୟବାନ ଟୋକାକୁ ମିଳେ ବା।
କିନ୍ତୁ ତମେ ମାସ୍କ କାହିଁକି ପିନ୍ଧିନ କହିଲ?
ଆଜ୍ଞା, ମାସ୍କ ପିନ୍ଧିଲେ ମୋ ମେକଅପ୍ ଖରାପ ହେଇଯିବ, ଆଉ ମେକଅପ୍ ଖରାପ ହେଇଗଲେ ବ୍ରେକଅପ୍ ହବାର ସମ୍ଭାବନା ଅଛି।
ବୋଇଲେ ବ୍ରେକଅପ୍ ହେଲେ ଆମେ ଅଛୁ ବା।
କଣ କହିଲେ?
କିଛି ନାହିଁ, କିଛି ନାହିଁ, ଏ ଟୋକାର ଟିକେ ଲାଳ ଅଂଶ ରହୁଛି। ତମେ ଯାଅ, ଆଗକୁ ମାସ୍କ ପିନ୍ଧିବ।
ଓହୋ, ବହୁତ ଦିନ ପରେ ଆଜି ବାହାରେ ହଗିବାକୁ ଯାଉଛି। ଯାହା ବି କୁହ, ବାହାରେ ହଗିବାର ମଜା ଅଲଗା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ମାସ୍କ ନ ପିନ୍ଧି କେମିତି ଖୋଲମ ଖୋଲା ବୁଲୁଛନ୍ତି। ତମେ ଏମିତି କୁଆଡ଼େ ଯାଉଛ ଭାଇ? ମାସ୍କ କାହିଁକି ପିନ୍ଧିନ?
ଆଜ୍ଞା, ମୁଁ ପଦାକୁ ଝାଡ଼ା ଯାଉଛି ଆଜ୍ଞା, ଆଉ ପିନ୍ଧିବାକୁ ଭୁଲି ଯାଇଛି ଆଉ। ବୋଇଲେ ତମକୁ ମୋଦି ପାଇଖାନା ଦେଇନାହାନ୍ତି କି ବା? ଦେଇଛନ୍ତି ଆଜ୍ଞା। କଥା କଣ କି, ମୋତେ ଆଉ ମୋ ସ୍ତ୍ରୀକୁ ଏକା ସାଙ୍ଗରେ ଝାଡ଼ା ଲାଗିଲା। ସେ କହିଲା ତମେ ପଦାକୁ ଯାଅ ଆଉ ମୁଁ ପାଇଖାନାକୁ ଯାଉଛି।
ତମେ ପଦାକୁ ଝାଡ଼ା ଆସିଛ ଆଉ ମାସ୍କ ପିନ୍ଧିନ, ଦିଟା ଅପରାଧ କରିଛ, ତମକୁ ଦଣ୍ଡ ମିଳିବ।
ଆଜ୍ଞା, ଯାହା ଦଣ୍ଡ ଦେବା କଥା ପରେ ଦେବେ, ମତେ ଆଗ ହଗିବାକୁ ଛାଡ଼ନ୍ତୁ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଦୋଷ କରି କେମିତି ଆମ ସହିତ ଯୁକ୍ତି କରୁଛନ୍ତି।
ଆଜ୍ଞା, ମତେ ଛାଡ଼ନ୍ତୁ, ନହେଲେ ହଗି ପକେଇବି।
ଦେଖନ୍ତୁ ଆଜ୍ଞା, ସେ ଆମକୁ କେମିତି ଧମକ ଦଉଛନ୍ତି।
ବୋଇଲେ ଏ ତ ସତରେ ହଗି ପକେଇଲା ବା। ଇସି, କି ଗନ୍ଧ, ଆଉ ପଳେଇ ଚାଲ ବା।
ତମେ ମାନେ ମାସ୍କ ନ ପିନ୍ଧି ଏମିତି ବୁଲୁଛ, ଜାଣିଛ ତମକୁ ଜେଲ ହେଇଯିବ।
ତମେ କିଏ ବା? ଜାଣିଛ ମୁଁ କିଏ? 10ଟା ମର୍ଡର ଆଉ 20ଟା ଦୁଷ୍କର୍ମ କରିଛି, ପୋଲିସ ମତେ ଧରିପାରିନି।
ଆମେ ହେଲୁ ମିଡିଆ ରିପୋର୍ଟର। ତମେ ଯାହା ସବୁ କହିଲ ଏବେ ସାରା ଦୁନିଆ ଦେଖିବ, ଆଉ ତମ ଖେଳ ଏବେ ଶେଷ ହେଇଯିବ।
ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ସେ ଭିଡ଼ିଓ ମୋତେ ଦେଇଦିଅନ୍ତୁ। କେତେ ଟଙ୍କା ନେବେ କୁହନ୍ତୁ?
50,000 ନବ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଦେବି, ତମେ ଆମ ସହିତ ଆସ।
କଙ୍କଡ଼ା, ତୁ ଯା। ଶୁଣ, କହିଦଉଛି, ଆମ ପିଲାଙ୍କୁ ନେଇକି ଯାଅ। ଯଦି କିଛି ଗଡ଼ବଡ଼ ହୁଏ ତେବେ ଜାଣିଛ ତ, ଭିଡ଼ିଓ ଆମ ହାତରେ ଅଛି।
ହେରା ଦେଖେ, ହେରା ଆଗରେ ପୋଲିସ ଅଛି ମ।
ଆବେ ପୋଲିସ ଥାଉ ମ, ଆମକୁ ସବୁ ଡରିବେ। ଆମେ ପୁରା ଏବେ ମିଡିଆ ରିପୋର୍ଟର। ଚାଲ ଯିବା।
ଆରେ ଶୁଣିଲ, ତମର କୋଉ ନ୍ୟୁଜ୍ ଚ୍ୟାନେଲ କିରେ?
ସାର୍, ଆମର ଖୋଲାମେଲା ନ୍ୟୁଜ୍।
କାଇଁ ଏମିତି ନ୍ୟୁଜ୍ ଚ୍ୟାନେଲ ତ ମୁଁ କେବେ ଦେଖିନି। ଆଉ ତମର ଲାଇସେନ୍ସ ଦେଖି।
ସାର୍, ଆମେ ନୂଆ କରୁଛୁ, ଲାଇସେନ୍ସ କରିନୁ।
ତାହେଲେ ତମକୁ ଫାଇନ୍ ଦେବାକୁ ପଡ଼ିବ।
ସାର୍, ଆମ ପାଖରେ ପଇସା ନାହିଁ।
ବୋଲେ ସାଙ୍ଗ, ସେ ପୁରା 50,000 ଟଙ୍କା ଦେଇଛି ବା। ହେଁ, 50,000? ଦେଖି, ଏତେ ପଇସା କୋଉଠୁ ଆଣିଲ?
ସାର୍, ଏ ପଇସା ଆମର, ମାନେ ଜଣେ ଦେଇଛି।
ଜଣେ ଦେଇଛି ମାନେ ଲାଞ୍ଚ ନଉଛ? ବୋଲେ ନାଇଁ ସାର୍, ଏସବୁ ପଇସା ଆମର ବା। ଏବେ ଏସବୁ ପଇସା ମୋର, ତମମାନଙ୍କୁ ଆଜି ପାଇଁ ଛାଡ଼ି ଦେଉଛି, କିନ୍ତୁ ଆଗକୁ ଲାଇସେନ୍ସ କରିଦେବ, ହେଲା? ଆଉ ଶୁଣ, ଆଜିକାଲି ନକଲି ପୋଲିସ ବହୁତ ବୁଲୁଛନ୍ତି, ଟିକେ ସାବଧାନ ଥିବ।
ପଇସା ପଛେ ଯାଉ, ଆମେ ଜେଲ ଯିବାରୁ ବଞ୍ଚିଗଲେ।
ବୋଲେ ଦେଖବା, ୟା ପାଖରୁ ପଇସା ଝଡ଼େଇବା।
ତମେ ମାସ୍କ ଏମିତି କ'ଣ ପାଇଁ ପିନ୍ଧିଛ ଜାଣିଛ? ଏଥିପାଇଁ ଫାଇନ୍ ଦେବାକୁ ପଡ଼ିବ।
ତମେ ମାନେ ପିନ୍ଧିନ ଯେ?
ବୋଲେ ଆମେ ମିଡିଆ, ଆମ କଥା ଛାଡ଼ବା।
ଆଉ ମୁଁ ହଉଛି ପୋଲିସ।
ଆମକୁ ବୋକା ଭାବିଛ କି? ତମର ଡ୍ରେସ୍ କାଇଁ?
ମୁଁ ତ ସିଭିଲ ଡ୍ରେସରେ ଅଛି, ଏଇ ଦେଖ ମୋ I card.
Sir, ଆମେ ତମ ଏସ୍ପିଙ୍କୁ 50,000 ଦେଇଛୁ, ତମେ ଆମର କିଛି କରିପାରିବନି। ଦେଖନ୍ତୁ ଫଟୋ।
ଆବେ, ଇଏ ତ ଦୁର୍ଦାନ୍ତ ଅପରାଧୀ, ଆଜି ଥାନାରୁ ଖସି ଆସିଛି, ଆଉ ଆସିଲା ବେଳେ ଆମ ଏସ୍ପିଙ୍କ ଡ୍ରେସ୍ ପିନ୍ଧି ଆସିଥିଲା। ଲାଗୁଛି ତମର ତା ସହିତ କିଛି ସମ୍ପର୍କ ଅଛି। ତମେ ମାନେ ମାସ୍କ ପିନ୍ଧିନ, ତେଣୁ ଫାଇନ୍ ପାଇଁ ରଖିଲି। ଏବେ ତମେ ମାନେ ଏଠୁ ଯିବ ନା ଦେଖିବ ଜେଲରେ ପୁରେଇ ଦେବି।
ବୋଲେ ନାଇଁ ବା, ଆମେ ତାକୁ ଜାଣିନୁ, ଆମର ତାର କିଛି ସମ୍ପର୍କ ନାହିଁ ବା।
ହାତ ଉପରକୁ କରି ଛିଡ଼ା ହୁଅ, ମୁଁ ତମକୁ ଚେକ୍ କରିବି।
ସାର୍, ସେଇ ଟଙ୍କାଟା।
ବୋଇଲେ ପଳେଇ ଚାଲ ବା।
ପଇସା ପଛେ ଯାଉ, କିନ୍ତୁ ଆମେ ବଞ୍ଚିଗଲେ।
ହାରା, ମୋ କ୍ୟାମେରା ସେଠି ରହିଗଲା ମ।
ବୋଇଲେ ସେଇଠି ଥିବ, ଚାଲ ବା ଦେଖିବା।
ହେରା, ମୋ କ୍ୟାମେରା ଏଠି ପଡ଼ିଛି ମ।
ବୋଇଲେ ଗାଲୁଆ, ତୁ ସେ ପୋଲିସର ଆଇ କାର୍ଡଟା ଭଲ କି ଦେଖିଥିଲୁ ନା ନାଇଁ ବା?
ଆରେ, ଏ ଗାଲୁଆର ଆଖି ସାଧାରଣ ଆଖି ନୁହେଁ ବେ, ଚିଲ ଆଖି।
ହାରା, ତେବେ ଇଏ କ'ଣ? ଶଳା ଗବଗାଣ୍ଡୁ ମୋ ଆଧାର କାର୍ଡକୁ ପୋଲିସ I card ଭାବିନେଲା। ଯାହା ହଉ 500 ଟଙ୍କା ମିଳିଗଲା, ଆଜି ରାତିର ଖର୍ଚ୍ଚ ଉଠିଗଲା।
ଆବେ, ତା ମାନେ ଏଇ ଲୋକଟି ବି ନକଲି ପୋଲିସ।
ବୋଇଲେ କ'ଣ କହୁଥିଲୁ? ଚିଲ୍ଲୁ ଆଖି ରହିଥା।
ହେରା, ଆଉ ଚାହିଁଛୁ କ'ଣ? ନାଦି ଦେ ମ।